4 ଏପ୍ରିଲ ସରିକି 5 ଏପ୍ରିଲ ହେଇସାରିଲାଣି, ରାତି 12:30 ମଧ୍ୟ ହେଇସାରିଲାଣି, କିନ୍ତୁ ଏପର୍ଯ୍ୟନ୍ତ ଆମର କାମ ସରିନି। ମା ଏଠି ବିରି ଚାଉଳ ବାଟି ନେଉଛନ୍ତି, ତା ସହିତ ମୁଁ ମଧ୍ୟ ଆଳୁ କାଟି ଦେଇଛି, ତା ସହିତ ମଟର ମଧ୍ୟ ବତୁରା ସରିଛି, କାରଣ କାଲି ସକାଳେ ଏଇସବୁ ଖାଦ୍ୟ କରାଯିବ। ତ ସକାଳେ ମଧ୍ୟ ହେଇଯାଇଛି। ମା ଏବେ ଦୋକାନ ଅଛନ୍ତି, ତ ମୁଁ ଆଈଙ୍କ ପାଇଁ ନେଇ ଆସିଥିଲି ଖାଇବା। ଆଈ ମଧ୍ୟ ଖୁସିରେ ଖାଇଲେ। ତାପରେ ଆଜି ଦୋକାନ ସରିବା ପରେ, ମାନେ ପାଖାପାଖି 11:30 ହେଇଛି, ତ ଦେଖିପାରୁଥିବେ, ଇଏ ସବୁଦିନ ଆସି ଆମ ପାଖରେ, ମାଆଙ୍କ ମାନେ ପାଖରେ ଦୋକାନରେ ଖାଇକି ଯାଆନ୍ତି। ଆଜି ମଧ୍ୟ ଆସିଥିଲେ ଆଉ ଆଜି ମୁଁ ଟିକେ ଖାଇବା ପାଇଁ ଦେଲି। ମୋତେ ତ ବହୁତ ଡର ଲାଗେ ମାନେ ସିଂହ ଦୁଇଟା ଦେଖି, କିନ୍ତୁ ବହୁତ ହି ଭଲ ଲାଗେ ତାଙ୍କୁ ଦେଖିଲେ। ଆଉ ଆଜି ଟିକେ ସାହସ କରି ମଧ୍ୟ ଛୁଇଁ ଦେଇଛି, ବହୁତ ହି ଭଲ ଲାଗିଲା, ଖୁସି ଲାଗିଲା। ତ ସକାଳେ ତ ଏମିତି ଆପଣ ଦେଖନ୍ତୁ, ଆଜି ଦୁଇଟା କଥା ଘଟିଛି ମୋ ସହିତ। ପ୍ରଥମେ ତ ସକାଳେ କହିବା ପାଇଁ ଗଲେ ପ୍ରଭୁ ଶିବ ଠାକୁରଙ୍କ ବାହନ ପଳେଇ ଆସିଥିଲେ ଘରକୁ, ଆଉ ମାନେ ଦୋକାନ ପାଖକୁ। ଆଉ ତାପରେ ଆଉ ଗୋଟେ ବି ଭିଡ଼ିଓ ଅଛି, ମୁଁ ଆଜି ଦେଖେଇବି, ଏଇ ଭିଡ଼ିଓରେ ଆପଣ ଦେଖିବା ପାଇଁ ପାଇବେ। ପୁଣି ରାତିରେ କାଲିର କିଛି ପ୍ରିପାରେସନ୍ ପାଇଁ ମୁଁ ଗୋଟେ ନଡ଼ିଆ ଛଡ଼ଉଥିଲି। ନଡ଼ିଆ କତା ଛଡ଼େଇଲା ବେଳେ ଦେଖନ୍ତୁ, ଏଇଠି ଆପଣଙ୍କୁ କ'ଣ ଦେଖାଯାଉଛି, ଆପଣ ତ ନିଜେ ହିଁ ଜାଣିପାରିବେ। ସ୍ୱୟଂ ପ୍ରଭୁ ଜଗନ୍ନାଥଙ୍କର ଯେଉଁ ଦୁଇ ଆଖିର ଆକୃତି ଆପଣ ମଧ୍ୟ ଦେଖିପାରୁଥିବେ। ମୋତେ ତ ସେମିତି ଲାଗିଲେ, ସେଥିପାଇଁ ମୁଁ ଭାବିଲି ଆପଣମାନଙ୍କ ସହିତ ମଧ୍ୟ ଭିଡ଼ିଓଟି ସେୟାର କରିଦେବି।
ତ ଦୋକାନର ସବୁ କାମ ସରିବା ପରେ ଏବେ 11:30 ହେଇଗଲାଣି।
ତ ଏଇଠି ରାତିରେ ମଧ୍ୟ ମା
ତ ଏବେ ଆମେ ଖାଇବୁ। ମା ଏଇଠି ପିଠା କରି ନେଉଛନ୍ତି। ଦେଖନ୍ତୁ, ଗ୍ୟାସ୍ ଫ୍ୟାସ୍ ସବୁ ପୁରା ଅସନା, ସବୁ ଦିନ ସାରା ରୋଷେଇ ଫୋଷେଇ ହେଇକି। ତ ଏଇଠି ସମସ୍ତେ ଖାଇନେଲେ ଚକୁଳି ପିଠା, ତା ସହିତ ଆଳୁ ତରକାରୀ ହେଇଥିଲା। ସିମ୍ପଲ୍ ଆଳୁରେ ଖାଲି ଟମାଟୋ ଆଉ ଫୁଟଣ ଏମିତି ସବୁ ଧନିଆ ପତ୍ର ଦେଇକି ଗୋଟେ ତରକାରୀ ହେଇଥିଲା। ତା ସହିତ କିଛି ସିମେଇ ବଳିଥିଲା ସକାଳେ ଯେଉଁ ମା କରିଥିଲେ ଦୋକାନ ପାଇଁ। ତ ଏମିତି ସବୁ ଖାଇବା ଗଲା। ଆଜିର ଦିନ ଏମିତି ହିଁ।